ହୀରା, ଲୀଳା, ମୋତି, ମାଣିକ, ଅଷ୍ଟରତ୍ନ ପରେ ଆଉ ଗୋଟିଏ ରତ୍ନ ହେଉଛି କନ୍ୟା। ଜେମା କିରଣମାଳାଙ୍କୁ ମାର ସ୍ନେହ ମମତା ଦେଇ ଆଜି ମୋ ଜୀବନ ହୋଇଛି ସାର୍ଥକ। ରତ୍ନକୁ ଯେପରି ରଖନ୍ତି ଗୁପ୍ତରେ ଗେନ୍ଥରେ, ଠିକ୍ ସେମିତି ମୋ କନ୍ୟାକୁ ଭଦ୍ର, ନମ୍ର, ଲଜ୍ଜା ସଂସ୍କାର ଦେଇ ସାଇତି ରଖିବି ଯତ୍ନରେ। କାହିଁକି ନା ଆମ ମହାରାଣୀ କୀର୍ତ୍ତିମାଳା ଚାଲିଗଲା ପରେ ମୁଁ ଜେମାକୁ ଦେଉଛି ମାର ସ୍ନେହ ମମତା। ଆଉ ତା ଛଡ଼ା ଆମ ଜେମା କିରଣମାଳା ହେଲେ ଅନ୍ୟ କନ୍ୟାମାନଙ୍କ ଠାରୁ ଟିକିଏ ଅଲଗା। ହେ ପ୍ରଭୁ ରୁଦ୍ର ମାଧବ, ତୁମ ଚକ୍ର ଆଢୁଆଳରେ ଆମ ଜେମାକୁ ରଖିଥାଅ ପ୍ରଭୁ। କାହାର ନଜର ଯେମିତି ଆମ ଜେମାଙ୍କ ଉପରେ ନ ପଡୁ, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର, ମତେ ଦୟା କର।
ଲବଙ୍ଗ, ଏ ଲବଙ୍ଗ।
ମହାରାଜ।
ଆରେ ବାବା, ତୁ ଏଇଠି ଅଛୁ, ଅଥଚ ମୁଁ ତତେ ଅନେକ ଖୋଜିଲିଣି। ଏ ଲବଙ୍ଗ, ଏ ମୋ କନ୍ୟାକୁ ଟିକେ ମୋ କୋଳକୁ ଦେଲୁ। ଆରେ ଦେ।
ଏଇ ନିଅନ୍ତୁ ମହାରାଜ।
ସତରେ ଲବଙ୍ଗ, ଏଇ କିରଣଟାକୁ ଦଣ୍ଡେ ନ ଦେଖିଲେ ମୋ ପିଣ୍ଡ ହୁଏ ହାହାକାର।
ମହାରାଜ।
ସତେ ଯେମିତି ମୋର ଜୀବର ଜୀବନ, ମୋର ହୃଦୟର ସ୍ପନ୍ଦନ। ୟା ବିନା ମୁଁ ବଞ୍ଚି ପାରିବିନି ଲୋ ଲବଙ୍ଗ, ୟା ବିନା ମୁଁ ବଞ୍ଚି ପାରିବିନି।
ନାଇଁ ନାଇଁ ମହାରାଜ, ଆପଣ ଏପରି ମଙ୍ଗଳ କଥା ଜମାରେ କୁହନ୍ତୁନି। ଯଦି ଆପଣଙ୍କର କିଛି ହେଇଯିବ ତାହେଲେ ଜେମାଙ୍କର କିଏ ସାହା ଭରସା ହେବ? ତା ଛଡ଼ା ମୁଁ ପରା ଅଛି। ଆପଣ କାହିଁ କେତେ ବ୍ୟସ୍ତ ହେଇ ପଡୁଛନ୍ତି କହିଲେ? ମୁଁ ବଞ୍ଚି ଥାଉ ଥାଉ ଜେମାଙ୍କର କିଛି ବି ହେବାକୁ ଦେବିନି। ଆପଣ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛନ୍ତି? ହଁ, କାହିଁକି ବ୍ୟସ୍ତ ହେଇ ପଡୁଛନ୍ତି?
କେମିତି ବ୍ୟସ୍ତ ହେବିନି ଲୋ ଲବଙ୍ଗ? ଏଇ କିରଣର ମାଟା ମରିଯିବା ପରେ ମୁଁ ତାକୁ ଏଇ ହାତରେ କୋଳେଇ କାଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। କିନ୍ତୁ ମୁଁ ଆଉ ପାରୁନି ଲୋ ଲବଙ୍ଗ, ଆଉ ମୁଁ ପାରୁନି, ପାରୁନି ମୁଁ।
ସେଥିପାଇଁ ମୁଁ କଣ କହୁଥିଲି କି, ଛୋଟ ମୁହଁରେ ବଡ଼ କଥା। ଯଦି ଆପଣ ମୋ କଥା ରଖିବେ ତାହେଲେ ମୁଁ କହିବି। ରଖିବେ ନା ମହାରାଜ?
କଣ କହିବୁ କହ।
ନାଇଁ, ମାନେ ସେ କଥା କଣ କି,
ଆରେ କହ ଲବଙ୍ଗ।
ଆପଣ ଦ୍ୱିତୀୟ ବିବାହ କରି ନିଅନ୍ତୁ।
ନାଇଁ ଲବଙ୍ଗ, ନାଇଁ, ଚାହେଁ ନାହିଁ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରି ରଚିବାକୁ ମୋ ବଂଶରେ କଳଙ୍କ। ଚାହେଁ ନାହିଁ ମୋ କନ୍ୟା ପାଇଁ ଆଣିବା ପାଇଁ ବିମାତା କୈକେୟୀ। ଚାହେଁ ନାହିଁ ମୋ କନ୍ୟା ସହୁ ବିମାତା କଷଣ। କେବେ ନୁହଁ ଲବଙ୍ଗ, କେବେ ନୁହଁ, କେବେ ନୁହଁ।
ହେଲେ ଆପଣ କାହିଁକି ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ମହାରାଜ? କେତେ ଦିନ ଏମିତି ମୋ ଜେମାକୁ ମାର ସ୍ନେହ ମମତା ଦେଉଥିବି? ମୁଁ ହଉଛି ଏ ଘରର ଦାସୀଟିଏ। ଦାସୀଟିଏ ହୋଇ କେତେ ଦିନ ଏମିତି ମୋ ଜେମାକୁ ମାର ସ୍ନେହ ମମତା ଦେଇପାରିବି?
ଲବଙ୍ଗ।
ତା ଛଡ଼ା ଜେମା ବି ଛୋଟ ଅଛନ୍ତି। କାଲି ଯଦି ବଡ଼ ହୋଇ ଆପଣଙ୍କୁ ପଚାରିବେ ତାଙ୍କ ମା କାହାନ୍ତି ବୋଲି, ତାହେଲେ ଆପଣ ତାଙ୍କୁ କେଉଁ ଉତ୍ତର ଦେବେ?
ଲବଙ୍ଗ,
କେମିତି କହିବେ? କେମିତି କହିବେ ଯେ ଗୋଟିଏ ଦାସୀ ତାକୁ ମାର ସ୍ନେହ ମମତା ଦେଇ ବଡ଼ କରିଛି ବୋଲି?
ଲବଙ୍ଗ,
ଏ ଦୁନିଆରେ ତ ସବୁ ନାରୀ ସମାନ ନୁହନ୍ତି। ଯେମିତି ଖରାପ ଅଛନ୍ତି ସେମିତି ଭଲ ମଧ୍ୟ ଅଛନ୍ତି। ଯେମିତି ଗୋପପୁରର ମା ଯଶୋଦା
ଲବଙ୍ଗ,
ପ୍ରଭୁ କୃଷ୍ଣଙ୍କୁ ଜନ୍ମ ନ ଦେଇ ମଧ୍ୟ ଦେଉଥିଲେ ମାର ସ୍ନେହ ମମତା। ଏ ଦୁନିଆରେ ହୋଇଥିଲେ ଶ୍ରେଷ୍ଠ ଜନନୀ।
ଲବଙ୍ଗ,
ଠିକ ସେମିତି ଜେମାଙ୍କ ପାଇଁ ଗୋଟିଏ ଯଶୋଦା ମା ଆଣି ଦିଅନ୍ତୁ ମହାରାଜ। ମୋ କଥା କଥାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଲବଙ୍ଗ, ତା ମାନେ ତୁ କହୁଛୁ ଏ ଯୁଗରେ ବି ଯଶୋଦା ମା ଅଛନ୍ତି? ଠିକ ଅଛି ଲୋ ଲବଙ୍ଗ, ମୋ ବଂଶର ମଙ୍ଗଳ ପାଇଁ, ମୋ କନ୍ୟାର ମଙ୍ଗଳ ପାଇଁ ମତେ ଯଦି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ପାଇଁ ତୁ ବାଧ୍ୟ କରୁଛୁ, ୟା ଉପରେ ନିଷ୍ପତ୍ତି ନେବା ପୂର୍ବରୁ ମତେ ଅନେକ ଚିନ୍ତା କରିବାକୁ ପଡ଼ିବ ଲୋ ଲବଙ୍ଗ, ଅନେକ ଚିନ୍ତା କରିବାକୁ ପଡ଼ିବ। ହଁ ହଁ, ଅନେକ ଚିନ୍ତା କରିବାକୁ ପଡ଼ିବ।
କଣ କରିବି ମୁଁ? ମନ ରଖିବା ପାଇଁ ସିନା ଏମିତି ସବୁ କହିଦେଲି, ହେଲେ ଯଦି ମହାରାଜାଙ୍କ କଥା ସତ ହେଇଯାଏ, ଯଦି ଯଶୋଦା ମା ପରିବର୍ତ୍ତେ ମୋ ଜେମାକୁ ପୁତନା ମା ମିଳିଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ। ହେ ପ୍ରଭୁ ରୁଦ୍ର ମାଧବ, ତୁମେ ଆମ ଜେମାକୁ ସହାୟ ହୁଅ ପ୍ରଭୁ, ତାଙ୍କୁ ଯଶୋଦା ମା ପରି ମାଟି ଆଣିଦିଅ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର, ମତେ ଦୟା କର।
ମୋର ପ୍ରଣାମ ଗ୍ରହଣ କରନ୍ତୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ସତରେ ସତରେ ପ୍ରଭୁ, ତମେ ମୋତେ ଆଜି କରୁଣା କରିଛ। ତା ନ ହୋଇଥିଲେ ମୁଁ କ'ଣ ଦାସୀଟିରୁ କେବେ ହେଲେ ରାଜାରାଣୀ ହେଇପାରିଥାନ୍ତି? ସତରେ ସତରେ ତମେ ମୋତେ କରୁଣା କରିଛ। ଆଉ ଆଜି ହେଉଛି ମୋ ବାସର ରାତି, ନାରୀ ଜୀବନର ପ୍ରଥମ ରାତ୍ରି। ଆଉ ଆଜି ଏ ଶୁଭରାତ୍ରିରେ ମୋତେ ଆପଣ ଏତିକି ସହାୟ ହୁଅନ୍ତୁ ପ୍ରଭୁ। ଆପଣ ନିଶ୍ଚୟ ଦେଖିବେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର କାହାରିକି ମୁଁ ଊଣା କରିବିନି ସ୍ନେହ ଶ୍ରଦ୍ଧା ଦେଇ। ହେଲେ ମୋତେ ଏତିକି ଆଶିଷ ହୁଅନ୍ତୁ ପ୍ରଭୁ, ଯେମିତି ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ହଁ ପ୍ରଭୁ, ଯେମିତି ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ରାଣୀ, ରାଣୀ,
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଣୀ, ଆଜି ହେଉଛି ଆମ ବାସର ରାତି, ତୁମ ନାରୀ ଜୀବନର ପବିତ୍ର ରାତି।
ସ୍ୱାମୀ। ହଁ ସ୍ୱାମୀ।
ଏଇ ବାସର ରାତିରେ ବାସର ଶଯ୍ୟାକୁ ଯିବା ପୂର୍ବରୁ ତମ ସହିତ ମୋର କିଛି ସର୍ତ୍ତ ଅଛି ରାଣୀ।
ସ୍ୱାମୀ।
କୁହ, ତମେ ମୋ ସର୍ତ୍ତକୁ ରଖିବ ନା?
ସ୍ୱାମୀ, ତମେ ତ ହଉଛ ମୋର ଇହକାଳ ପରକାଳର ଦେବତା। ମୁଁ ତମ କଥା ରଖିବିନି ତ ଆଉ କାହା କଥା ରଖିବି କହିଲ? ତେବେ କୁହନ୍ତୁ ସ୍ୱାମୀ, ଆପଣ ମୋ ଠାରୁ କ'ଣ ଆଶା କରୁଛନ୍ତି? କୁହନ୍ତୁ ସ୍ୱାମୀ, ଆପଣ ମୋ ଠାରୁ କ'ଣ ଆଶା କରୁଛନ୍ତି?
ସେମିତି କଥାରେ କହିଦେଲେ ହବନି ରାଣୀ,
ସ୍ୱାମୀ।
ତୁମକୁ ଏଇ ବାସର ଦୀପକୁ ସାକ୍ଷୀ ରଖି ସତ୍ୟ କରିବାକୁ ପଡ଼ିବ। କୁହ, ସତ୍ୟ କରିବ ନା?
ସ୍ୱାମୀ, ତା ମାନେ ତମେ କ'ଣ ମତେ ସନ୍ଦେହ କରୁଛ?
ନାଇଁ, ସନ୍ଦେହ କରୁନି କି ବିଶ୍ୱାସ ବି କରୁନି।
ସ୍ୱାମୀ,
କାହିଁକି ନା ଶାସ୍ତ୍ର କହେ ନାରୀ ନଦୀ ନିଆଁ, ଏମାନଙ୍କୁ କେବେ ବିଶ୍ୱାସ କରାଯାଏ ନାହିଁ।
ସ୍ୱାମୀ,
କୁହ ରାଣୀ, ତମେ ବାସର ଦୀପକୁ ସାକ୍ଷୀ ରଖି ସତ୍ୟ କରିବ ନା ନାଇଁ?
ସ୍ୱାମୀ,
କୁହ ରାଣୀ, ତମେ ବାସର ଦୀପକୁ ସାକ୍ଷୀ ରଖି ସତ୍ୟ କରିବ ନା ନାଇଁ? କୁହ ରାଣୀ, ତମେ ବାସର ଦୀପକୁ ସାକ୍ଷୀ ରଖି ସତ୍ୟ କରିବ ନା ନାଇଁ?
ହଁ ହଁ ସ୍ୱାମୀ, ମୁଁ ଆଜି ଏ ବାସର ରାତିରେ ଏ ବାସର ଦୀପକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। ତେବେ କୁହନ୍ତୁ ସ୍ୱାମୀ, ଆପଣ ମୋ ଠାରୁ କ'ଣ ଆଶା କରୁଛନ୍ତି? କୁହନ୍ତୁ ସ୍ୱାମୀ, ଆପଣ ମୋ ଠାରୁ କ'ଣ ଆଶା କରୁଛନ୍ତି?
ମୋର ପ୍ରଥମ ସର୍ତ୍ତ, ଜୀବନରେ ତମେ କେବେ ମୋ ଠାରୁ ସ୍ୱାମୀ ସୁଖ ଆଶା କରିବନି ରାଣୀ।
ସ୍ୱାମୀ, ନାଇଁ
ମୋର ଦ୍ୱିତୀୟ ସର୍ତ୍ତ, ଜୀବନରେ ତମେ କେବେ ମା ହବା ପାଇଁ ଚେଷ୍ଟା କରିବନି ରାଣୀ।
ସ୍ୱାମୀ, ନାଇଁ
ମୋର ତୃତୀୟ ସର୍ତ୍ତ, ଜୀବନରେ ତମେ କେବେ ମୋ କନ୍ୟା ଠାରୁ ସ୍ନେହ ମମତାକୁ ଛଡ଼ାଇ ନବନି ରାଣୀ।
ନାଇଁ,
କୁହ ରାଣୀ, ତମେ ମୋ ସର୍ତ୍ତକୁ ରଖିବ ନା ନାଇଁ? କୁହ ରାଣୀ, ତମେ ମୋ ସର୍ତ୍ତକୁ ରଖିବ ନା ନାଇଁ? କୁହ ରାଣୀ, ତମେ ମୋ ସର୍ତ୍ତକୁ ରଖିବ ନା ନାଇଁ?
ହଁ ହଁ ସ୍ୱାମୀ, ମୁଁ ଯେତେବେଳେ ବାସର ଦୀପକୁ ସାକ୍ଷୀ ରଖି ସତ୍ୟ କରିସାରିଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ଏ ଜୀବନରେ କେବେ ହେଲେ ମୁଁ ମା ହବା ପାଇଁ ଚେଷ୍ଟା କରିବିନି, ଆଉ ମୁଁ କେବେ ହେଲେ ବି ଆପଣଙ୍କଠୁ ସ୍ୱାମୀର ସୁଖ ଆଶା କରିବିନି। ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ଆପଣ ନିଶ୍ଚୟ ଦେଖିବେ, ଆପଣଙ୍କ କନ୍ୟାକୁ ମୁଁ ସ୍ନେହ ଶ୍ରଦ୍ଧା ଦେଇ ତାକୁ ମୁଁ ଏଡ଼ିଟେରୁ ଏଡ଼ିଟେ କରିବି। ତାକୁ ଦିନେ ହେଲେ ମୁଁ ଭାବିବାକୁ ଦେବିନି ଯେ ମୁଁ ତାର ସାବତ ମା ବୋଲି। ଦିଅନ୍ତୁ ସ୍ୱାମୀ, ଆପଣ କନ୍ୟାକୁ ମୋତେ ଦିଅନ୍ତୁ, ଦିଅନ୍ତୁ ସ୍ୱାମୀ।
ଧନ୍ୟ ଧନ୍ୟ ତୁମେ ରାଣୀ, ଧନ୍ୟ ତୁମେ।
ସ୍ୱାମୀ,
ନିଅ ରାଣୀ, ମୋ କନ୍ୟାକୁ ତୁମ କୋଳକୁ ନିଅ।
ଦିଅନ୍ତୁ ସ୍ୱାମୀ, ଦିଅନ୍ତୁ।
ଆରେ ନିଅ,
ଏଇ ଧନ, ଆଉ ଜମା ହେଲେ କାନ୍ଦିନି। ଏ ଦେଖୁନୁ, ମୁଁ ପରା ତୋ ମା ଆସିଗଲିଣି, ଆଉ ତୋର କିଛି ଅସୁବିଧା ହବନି। ଏ ଧନ, ଜମା କାନ୍ଦିନି, ମୋ ଧନଟା ପରା। ଦେଖିଲୁ, ମତେ ଦେଖ। ଆଲୋ ଏ କାଇଁ କାନ୍ଦୁଛୁ କହିଲୁ? ହସି ଦେ, ମୋ ଧନଟା ପରା। ଆଲୋ ହସି ଦେ, ଆଲୋ ହସି ଦେ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ଝିଅ ଶୋଇ ଚାଲ କାନ୍ଦେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ଝିଅ ଶୋଇ ଚାଲ ମୋ କୋଳରେ ତୁ ଖେଳୁଥା, ମୋ ଆଖିରେ ତୁ ବସିଥା, ମୋ କୋଳରେ ତୁ ଖେଳୁଥା, ମୋ ଆଖିରେ ତୁ ବସିଥା। ଓଠର ହସନି, ଓଠର ହସନି, ତୁ ହସୁଥା। ଝିଅ ମୋର ହବ ଜଗତ ଜିତା, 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 ଝିଅ ମୋର ହବ ଜଗତ ଜିତା।
ନାଇଁ ନାଇଁ, ବୃଦ୍ଧ ରାଜା ସୂର୍ଯ୍ୟନନ୍ଦ, ତୁ କଣ ଭାବିଛୁ ତୁ ବସିବୁ ଏ ପାଞ୍ଚାଳ ରାଜ୍ୟର ରାଜ ସିଂହାସନେ? ନେବି, ନେବି ମୋ ଅପମାନର ତୋ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ। ତୁ ଯେମିତି ମୋ କୁଆଁରୀ ବୟସରେ ତୁ ମତେ ବିବାହ କରି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ମୋ ଠିକ ସେମିତି ତୋ କନ୍ୟା କିରଣମାଳା ଠାରୁ ମୁଁ ନେବି ଗୋଟି ଗୋଟି କରି ପ୍ରତିଶୋଧ। ଆଜିଠାରୁ ମୁଁ ଆର ମା ନୁହେଁ, ମୁଁ ହଉଛି ଆର ସାବତ ମା।